ନମସ୍କାର। ଦେଖନ୍ତୁ, ଏକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଗୋଟେ ବିଷୟବସ୍ତୁ ଯେ ଯୌତୁକ ପ୍ରଥାର ସୁଫଳ। ଗୋଟେ ନର୍ସିଂ ବହିରେ ଲେଖା ହେଇଛି, ସେଇଟା ପାଠ୍ୟଭୁକ୍ତ ବିଷୟବସ୍ତୁ ହେଇଛି, ଯୌତୁକ ପ୍ରଥାର ସୁଫଳ। ଅର୍ଥାତ୍ ଯୌତୁକ ଦେଇକି ପର୍ଯ୍ୟାପ୍ତ ପରିମାଣରେ ଗୋଟେ ଅସୁନ୍ଦରୀ ଝିଅ ମଧ୍ୟ ଗୋଟେ ସୁନ୍ଦର ପୁଅକୁ ବାହା ହେଇପାରିବ, ଗୋଟେ ସୁନ୍ଦର ପୁଅ ମଧ୍ୟ ଗୋଟେ ଅସୁନ୍ଦରୀ ଝିଅକୁ ବାହା ହେଇପାରିବ। ଯୌତୁକ ପ୍ରଥାର ସୁଫଳ ତାକୁ ବେସ୍ କରିକିରି ସେ କହିଛନ୍ତି ଏବଂ ସେଇଟା ପୁଣି ପାଠ୍ୟଭୁକ୍ତ ହେଇଛି, ନର୍ସିଂ ପାଠ୍ୟକ୍ରମରେ ସିଲାବସରେ ସେଇଟାକୁ ରଖାହେଇଛି। କିନ୍ତୁ ମୋ ମତରେ ଦେଖନ୍ତୁ, ଯୌତୁକ ନେବା ଗୋଟେ ଅପରାଧ, ସାମାଜିକ ଅପରାଧ। ଯୌତୁକ ଦେବା ମଧ୍ୟ ଗୋଟେ ସାମାଜିକ ଅପରାଧ। କାରଣ ଏମିତି ସମାଜରେ ଅନେକ ଗରିବ ଝିଅ ଅଛନ୍ତି ଆଉ ଯେଉଁମାନେ ଯୌତୁକର ଶୋଷଣ ହେଇକି ବିବାହ କରିପାରୁନାହାନ୍ତି। ଆଉ ଅନେକ ବି ସେମିତି ଅସୁନ୍ଦର ଝିଅ ବି ଅଛନ୍ତି, ପର୍ଯ୍ୟାପ୍ତ ଯୌତୁକ ଦେବାର ଯେଉଁ ଅତ୍ୟାଚାର ସେମାନଙ୍କର ବାପା ମାଆକୁ ଗ୍ରାସ କରୁଛି, ଯାହାଫଳରେ କି ସେମାନେ ଅତ୍ୟାଚାରିତ ହେଉଛନ୍ତି ଅନ୍ୟମାନଙ୍କ ଦ୍ୱାରା, ତାଙ୍କର ଶ୍ୱଶୁର ଘର ଦ୍ୱାରା। ତେଣୁ ଆମର ଶିବସେନା ନେତା ପ୍ରିୟଙ୍କା ଚତୁର୍ବେଦୀ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦାବି କରିଛନ୍ତି। ମୋ ମତରେ ଏ ଦାବି ନିହାତି ରୂପରେ ଯଥାର୍ଥ ଅଟେ। କାରଣ ଦେଖନ୍ତୁ, ଯୌତୁକ ଗୋଟେ ଏମିତି ଗୋଟେ ଉପହାର ସ୍ୱରୂପ କିଛି ମାତ୍ରାରେ ଥିଲା, ଆବାହମାନ କାଳରୁ ବି ଏଇଟା ଚଳି ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ଏ ସମାଜରେ ଆଜି ଯୌତୁକ ପ୍ରଥାର ଶୋଷଣରେ ଆଜି ସମାଜର ପ୍ରତିଟି ପରିବାର ଆଜି ଶୋଷିତ ହେବାରେ ଲାଗୁଛି, ଏହାର ସଂଖ୍ୟା କ୍ରମଶଃ ଆହୁରି ବୃଦ୍ଧି ପାଉଛି। ଏହା ହେବା ଉଚିତ ନୁହେଁ। ତେଣୁ ସିଲାବସରେ ଯଦି ଏମିତିକା ପ୍ରକାରର ପାଠ୍ୟକ୍ରମ ରଖାଯିବ, ବିଷୟବସ୍ତୁ ରଖାଯିବ, ମୁଁ ଭାବୁଛି ବୋଧହୁଏ ନିହାତି ରୂପରେ ଯେଉଁ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ଶିବସେନା ନେତା, ନିହାତି ରୂପରେ ଏଇଟା ଠିକ୍ ଯୌତୁକ ପ୍ରଥାକୁ ପ୍ରୋତ୍ସାହିତ କରିବ। ତେଣୁ ମୋ ମତରେ ଏଇଟା ପ୍ରକୃତରେ ସିଲାବସରୁ କାଟିଦେବା ଉଚିତ। ଧନ୍ୟବାଦ।